ସପନ ଦେଖୁନି ତ?
ସପନ କାହିଁକି ହବ ବା, ଏ ପୁରା ସତ। ହଁ,
ଏଇଟା ପୁରା ସତ। ତୁ ମତେ ଚିମୁଟିଲା ପରେ ମୁଁ ଜାଣିପାରିଲି।
କାଟିଲ କି?
ନା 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 ନା, ମିଠା ଲାଗିଲା।
ଇଏ କଥା କ'ଣ କି, ତମେ ସେଇ ଯୋଉ ଘର ଭିତରେ ପଶିଗଲ, ମୁଁ କ'ଣ କରିବି କ'ଣ କରିବି ବୋଲି ଭାବିକି ଆଉ ୟାରି ଭିତରେ ପଶିଗଲି।
ଏଇଠି ଶୁଣ, ଆଜି ରାତିରେ ଆମର ଗୋଟେ ଜରୁରୀ କାମ ଅଛି, ଆମେ ବାହାରିବୁ। ତୁ ଯଥା ଶୀଘ୍ର ଏଠୁ ପଳେଇ ଯା। ହେଲେ ଗଲା ପୂର୍ବରୁ ମତେ ଆଉ ଥରେ ଟିକେ ଚିମୁଡ଼ି ଦେଇ ଯା ନା ଟିକେ। କି ମିଠା ମଧୁବାଲା।
ଓ ମାଇ ଗଡ୍, ଇଏ ପୁଣି କିଏ? ଇଏ ସେଇ ଦୁର୍ଗେଶ୍ୱରୀ ନୁହେଁ ତ? ମୋତେ ଯେମିତି ହେଲେ ଏ ଦୁର୍ଗେଶ୍ୱରୀକୁ ଦେଖା କରିବାକୁ ପଡ଼ିବ।
ଓ ମାଇ ଗଡ୍, ଇଏ ତ ଇନ୍ସପେକ୍ଟର ଅବିନାଶ। ତାମାନେ ଇଏ ଅନ୍ଧ ନୁହଁ। ଆଜି ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ଇଏ ବୋକା ବନେଇ ଚାଲିଥିଲା। ଏ ଇନ୍ସପେକ୍ଟର ଅବିନାଶ ସେଇ ନାରାୟଣଗଡ଼ ଗାଁକୁ ଫେରିଛି ମାନେ ୟା ପଛରେ କିଛି ନା କିଛି ଗୋଟେ ରହସ୍ୟ ନିଶ୍ଚୟ ଅଛି। ଏଇ ଅନେଇଛ କଣ ବେ? ଧର ଧର ତାକୁ, ଆବେ ଧର ତାକୁ, ସେଠି ଖତମ କରିଦିଅ। ମୁଁ ଏବେ ଗୁରୁଦେବକୁ କାହା ବିଷୟରେ କହିବି? ଦୁର୍ଗେଶ୍ୱରୀ ବିଷୟରେ ନା ଏ ଇନ୍ସପେକ୍ଟର ଅବିନାଶ ବିଷୟରେ? ଯାହା ବିଷୟରେ କହିଲେ ବି ଗାଳି ତ ମୁଁ ଶୁଣିବି ନା।
କ'ଣ ଚାଲିଛି ନାଟକ ଏଠି ସବୁ? ବାଘ ଘରେ ମିରିଗ ନାଟ ଚାଲିଛି। କ'ଣ କରୁଛ ଶାଶୁ ବୋହୂ ଦୁଇଟା ଯାକ ଏଠି?
ତମେ ଯାହା ଦେଖୁଛ ଏକଦମ ସତ ଦେଖୁଛ। ତମେ ଯଦି ମୋ ପୁଅ ସତ୍ୟବାନକୁ ଏ ଘରୁ ତଡ଼ି ଦେଇପାରିଲ, ତାହେଲେ ତମର ଏ ପାପ ଦୁନିଆରେ ମୁଁ ଆଉ ଗୋଟେ ମୁହୂର୍ତ୍ତ ବି ରହିପାରିବିନି।
ଛୋଟ ପିଲା ସ୍ତ୍ରୀ ଲୋକଙ୍କ ଉପରକୁ ହାତ ଉଠେଇବା କେଉଁ ପୁରୁଷକୁ ଶୋଭା ଦିଏନି ଗୁରୁଦେବ। ଆପଣ ଯଦି କହିବେ ତାହେଲେ ମୁଁ ଏମାନଙ୍କୁ ଏଇଠି ବାନ୍ଧିକି ପକେଇଦେବି, କୁଆଡ଼େ ବି ଯିବାକୁ ଦେବିନି। ହେଲେ ଏମାନଙ୍କ ଉପରକୁ ହାତ ଉଠେଇବା ଠିକ୍ ହେବନି। ଭୁଲ ଥିଲେ କ୍ଷମା କରିଦେବେ ଗୁରୁଦେବ, ହେଲେ ଏମାନଙ୍କ ଉପରେ ନା ମୁଁ ହାତ ଉଠେଇ ପାରିବି ନା କାହାକୁ ହାତ ଉଠେଇବା ପାଇଁ ଦେବି।
ମା, ତୁ ବି ତୋ ପୁଅକୁ ଛାଡ଼ି ଚାଲିଯିବୁ?
ତୁ ଏଠି ଯାହା ସବୁ କରୁଛୁ, ତାପରେ ବି ତୋ ସାଙ୍ଗରେ ଏଠି ରହିବା ସମ୍ଭବ ହବ ପୁଅ? ହୁଏତ ଏମିତି ବି ହେଇପାରେ, କାଲି ସକାଳେ ତୁ ମୋ ଉପରେ କୋଉ କଥା ରାଗିଯିବୁ ଆଉ ମୋତେ ଜିଅନ୍ତା ଜାଳିଦେବୁ। ଏଇଟା କ'ଣ ତୋ ପାଇଁ ଅସମ୍ଭବ କି?
ଚାଲନ୍ତୁ ମା, ଇଏ ଆଉ କେବେ ବି ସୁଧୁରିବେନି।
ଗୁରୁଦେବ, ସେମାନେ ଯିବା କଥା ଯଦି ଯାଆନ୍ତୁ, ସେମିତି କିଛି କଥା ନାହିଁ। ଆଜି ରାଗିକି ସେମାନେ ଘର ଛାଡ଼ିକି ଯାଉଛନ୍ତି, କାଲି ଥଣ୍ଡା ହେଇଗଲେ ଆପେ ଫେରି ଆସିବେ। ସେସବୁ ଛାଡ଼ନ୍ତୁ ଗୁରୁଦେବ, କିନ୍ତୁ ଆଜି ରାତି ପାଇଁ ଆମକୁ କିଛି ପ୍ଲାନ୍ କରିବାକୁ ପଡ଼ିବ।
ମୁଁ ଆଜି ବହୁତ ବଡ଼ ମୂର୍ଖାମି କରିଦେଲି। ଏ ବଦମାସ ମାନେ ଜାଣିଗଲେ ଯେ ମୁଁ ଅନ୍ଧ ନୁହେଁ ବୋଲି। ମୋର ଏମିତି ଓପନ୍ ବୁଲିବା ମୋ ପାଇଁ ଆଦୌ ନିରାପଦ ନୁହେଁ। ମୋତେ ଯେମିତି ହେଲେ ନିରାପଦ ଜାଗା ଦେଖି ଲୁଚିବାକୁ ପଡ଼ିବ।
ଟିକେ ବି ହଲଚଲ ହେଲେ ମୁଁ ତମକୁ ସୁଟ୍ କରିଦେବି। ଆରେ ଅବିନାଶ ସାର୍,
ଅମଲ,
ଅବିନାଶ ସାର୍,
ଆପଣଙ୍କ ଆଖି ଏକଦମ ଠିକ୍ ହେଇଗଲା ନା?
ସେଇଟା ଆଉ ଗୋଟେ ଷ୍ଟୋରି, କେତେବେଳେ ଟାଇମ୍ ହେଲେ ମୁଁ କହିବି। ଆଉ ଯଦି ସମସ୍ତେ ଏଇଠି ଅଛନ୍ତି ତାହେଲେ ମୋତେ ପ୍ରଥମେ ସମସ୍ତଙ୍କୁ ଟିକେ ଆଗ ଦେଖା କରିବାକୁ ପଡ଼ିବ।
ତାହେଲେ ଚାଲନ୍ତୁ, ମୁଁ ଆପଣଙ୍କୁ ସମସ୍ତ ସହିତ ଦେଖା କରିଦେବି।
ଠିକ୍ ଅଛି, ଚାଲ।
ଅଫିସର, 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 ଆପଣ କୋଉଠି ଅଛନ୍ତି? ଅଫିସର!
କ'ଣ ହେଇଛି ଏସିପି ନୀଳିମା? ଆଜି ଆପଣଙ୍କ ହାତରେ କିଛି ନୂଆ ଖବର ଲାଗିଯାଇଛି କି?
ଆପଣ ଜାଣିଛନ୍ତି ଅଫିସର, ସେ ବଦମାସ ମାନେ ଆଜି ରାତିରେ ସବୁଠୁ ପୁରୁଣା ଆଉ ସବୁଠୁ ଘୃଣ୍ୟ ଧନ୍ଦା କରିବା ପାଇଁ ଯାଉଛନ୍ତି। ଆଜି ରାତିରେ ସେମାନେ ଯୁବତୀ ଚାଲାଣ କରିବେ, ଆଉ ଆପଣ ଯଦି ଚାହିଁବେ ମୋ ସାଙ୍ଗରେ ଯାଇ ସେମାନଙ୍କୁ ଅଟକେଇ ବି ପାରିବେ।
ଦେଖନ୍ତୁ ଏସିପି ନୀଳିମା, ମୋ ଶୁଭେଚ୍ଛା ସବୁବେଳେ ଆପଣଙ୍କ ସାଙ୍ଗରେ ଅଛି ଆଉ ଆଗକୁ ମଧ୍ୟ ରହିବ, ଏଥିରେ ଡାଉଟ୍ ନାହିଁ। ହେଲେ ମୋ କହିବା କଥା ହେଲା, ଏଇଟା ହେଉଛି ଆପଣଙ୍କ ଲଢ଼େଇ ଆଉ ଆପଣଙ୍କୁ ଏକା ହିଁ ଏ ଲଢ଼େଇ ଲଢ଼ିବାକୁ ପଡ଼ିବ।
ଏଇଟା ଗୋଟେ ଏମିତି ସେମିତି ଲଢ଼େଇ ନୁହଁ ଅଫିସର, ଏଇଟା ଗୋଟେ ମହାସଂଗ୍ରାମ। ଆଉ ଏଇ ମହାସଂଗ୍ରାମରେ ଲଢ଼େଇ ନୁହଁ, ସେ ପାପୀମାନଙ୍କର ମହାପାପକୁ ମୁଁ ସବୁଦିନ ପାଇଁ ଅନ୍ତ କରିଦେବି। ମୁଁ ଜାଣିଛି ଅଫିସର, ମୋ ଲକ୍ଷ୍ୟସ୍ଥଳ ଏବେ ବି ବହୁତ ଦୂରରେ ଅଛି, କିନ୍ତୁ ଏ ଅସମ୍ଭବକୁ ସମ୍ଭବ କରିବ ଏ ଦୁର୍ଗେଶ୍ୱରୀ।
ମୁଁ ଜାଣିଛି ସତ୍ୟବାନ, ଯାହା ସବୁ ଘଟିଗଲା ତାକୁ କେବେ ବି ଭୁଲି ହେବନି। ଆଉ ମୋ ମତରେ କେବେ ବି ଭୁଲିବା କଥା ନୁହେଁ, କାହିଁକି ନା ଗୋପାଳ ଭାଇଙ୍କ ବଳିଦାନକୁ କେବେ ବୃଥା ହେବାକୁ ଦେବାନି। Oh my God, Inspector Abinash.
ଯାହା ହଉ ଆପଣମାନେ ସମସ୍ତେ ଏଇଠି ଦେଖା ହେଇଗଲେ।
ଇଏ ହେଉଛନ୍ତି ସତ୍ୟବାନ, ଗୁରୁଦେବଙ୍କ ପୁଅ। ଇଏ ବି ଆମ ସାଙ୍ଗରେ ଅଛନ୍ତି।
ତମେ ଜାଣିଛ ନା ସତ୍ୟବାନ, ଏ ଗାଁରେ ଯାହା କିଛି ହେଉଛି ତାର ମୂଳ ପର୍ଯ୍ୟନ୍ତ ଆମର ଯିବା ନିହାତି ଜରୁରୀ।
ଆମେ ପ୍ରକୃତରେ ମୂଳ ଯାଏ ପହଞ୍ଚି ସାରିଲୁଣୁ, ଆଉ ଆମକୁ ଖାଲି ପ୍ରମାଣ ଦରକାର। ଆଉ ଏସବୁର ମୂଳ କିଏ ଆପଣ ଜାଣିଛନ୍ତି? ସେ ହେଲା
ଶୁଣ, ସମସ୍ତେ ଶୁଣ, ମୁଁ ମନ୍ଦିର ପାଖକୁ ଯାଇଥିଲି ଆଉ ସେଇଠି ଦିଟା ଗୁଣ୍ଡା କଥା ହେଉଥିଲେ। ତାଙ୍କ କଥାରୁ ଜାଣିବାକୁ ପାଇଲି ଯେ ଆଜି ରାତିରେ ଏଇ ଗାଁରୁ 15ଟା ଝିଅ ଚାଲାଣ କରାଯିବ, ଆଉ ସେମାନେ ଅନ୍ଧାର ରାତିରେ ଏଇ ଗାଁ ରାସ୍ତା ଦେଇ ଯିବେ। ଅବିନାଶ ସାର୍, ଆପଣ ପୁଣି ଏଠି? ଏଇଟା ତ ବହୁତ ଖୁସିର କଥା।
ବୀଣା ମ୍ୟାଡ଼ାମ୍, ଅସଲ ଖୁସି ଆମକୁ ସେଇଦିନ ମିଳିବ ଯେଉଁଦିନ ଏ ବଦମାସମାନଙ୍କୁ ଆମେ ଧୂଳି ଚଟାଇବା। ଭଗବାନ ଆମକୁ ଏକାଠି କରିଛନ୍ତି ମାନେ ନିଶ୍ଚିନ୍ତ କିଛି ମହତ୍ଵ ଉଦ୍ଦେଶ୍ୟ ରଖି କରିଛନ୍ତି। ଆଉ ତାଙ୍କର ମହତ୍ଵ ଉଦ୍ଦେଶ୍ୟକୁ ଆମେ ବେକାର ହେବାକୁ ଦେବାନି, ଯେମିତି ହେଲେ ଆମେ ସାକାର କରିବା।
ଇଚ୍ଛା ଶକ୍ତି ଯଦି ମଜବୁତ ଥିବ, ତାହେଲେ ଆମ ଜିତ୍ ଆମ ହାତ ମୁଠାରେ ଅଛି।
ସମୟ ଜମା ଭଲ ନାହିଁ। ଗୋଟେ ପଟେ ହତିଆର ଭର୍ତ୍ତି ଟ୍ରକ୍ ଲୁଟ୍ ହେଇଯିବା, ଆଉ ଗୋଟେ ପଟେ ଜଗା ସାଙ୍ଗେ ଶତ୍ରୁତା ସୃଷ୍ଟି ହେବା। ଜଗା ଜମା ବିଶ୍ୱାସ କରୁନି ଯେ ଗୋଟେ ସ୍ତ୍ରୀ ଲୋକ ଆସି ଆମ ହତିଆର ଭର୍ତ୍ତି ଟ୍ରକ୍ଟାକୁ ଲୁଟିକି ନେଇ ପଳେଇଲା। ଅବଶ୍ୟ ସେ ସ୍ତ୍ରୀ ଲୋକକୁ ଦେଖିବା ପାଇଁ ମୁଁ ବି ବହୁତ ବ୍ୟଗ୍ର ହେଇଅଛି। ଖାଲି ଏ କାମଟା ସରିଯାଉ, ତାପରେ ସେ ସ୍ତ୍ରୀ ଲୋକକୁ ଦେଖା କରିକି ମୋ ଇଚ୍ଛା ପୂରଣ କରିବି, ଆଉ ତାପରେ ଅତି ନୃଶଂସ ଭାବରେ ତା ତଣ୍ଟି କାଟି ତାକୁ ହତ୍ୟା କରିବି।
ଗୁରୁଦେବ, ଆମେ ଫେରି ଆସିଲା ପରେ ଆପଣ ଯେମିତି ଯେମିତି ଚାହୁଁଛନ୍ତି ଠିକ୍ ସେମିତି ହିଁ ହେବ। ସେ ଦୁର୍ଗେଶ୍ୱରୀ ନିଶ୍ଚୟ ମରିବ, ନିଶ୍ଚୟ।
ଗୁରୁଦେବ, ସେ CID officer ଏକଦମ ଧୋକାବାଜ ବାହାରିଲା। କିନ୍ତୁ ସେ ହଠାତ୍ କୁଆଡ଼େ ଉଭାନ ହେଇଗଲା ଯେ ଆମେ ତାର କିଛି ବି ପତା ପାଇଲୁନି, କିଛି ବି ଜାଣିପାରିଲୁନି।
ମୁଁ ତ ନିଜେ ବି ବୁଝିପାରୁନି ତା ଆଖି ଏତେ ଜଲ୍ଦି କେମିତି ଭଲ ହେଇଗଲା। ମୁଁ ଯେଉଁ ପତ୍ର ତା ଆଖିରେ ପକେଇଥିଲି, ତା ଆଖି ତ ଜୀବନ ଯାକ ଅନ୍ଧ ହେଇଯିବା କଥା।
ଆପଣ ବ୍ୟସ୍ତ ହୁଅନ୍ତୁନି ଗୁରୁଦେବ, ତା ହିସାବ କିତାବ ଆମେ କରିବୁ। ଆପଣ ଦେଖିବେ ସିଏ ଆମ ହାତରୁ ବଞ୍ଚିକି କେବେ ବି ଯାଇପାରିବନି। ଗୁରୁଦେବ, ଏବେ ଆମକୁ ଆପଣଙ୍କ ଆଶୀର୍ବାଦ ଦରକାର ଆମ କାମରେ ସଫଳ ହେବା ପାଇଁ। ଆମକୁ ଆଶୀର୍ବାଦ କରନ୍ତୁ।
ବିଜୟୀ ଭବ। ରୁହ, ଗୋଟେ କାମ କର, ଗଲାବେଳେ ଭୋଳାକୁ ସାଙ୍ଗରେ ନେଇଯାଅ। ହେଲେ ଗୋଟେ କଥା ମନେ ରଖିବ, ସିଏ ଯେମିତି ଏ ଝିଅମାନଙ୍କ ଡିଲ୍ ବିଷୟରେ କିଛି ନ ଜାଣେ। ଯଦି ସିଏ ପଚାରିଲା, ତାକୁ କହିବ ତମମାନଙ୍କ ସୁରକ୍ଷା ପାଇଁ ଗୁରୁଦେବ ତାକୁ ତମ ସାଙ୍ଗରେ ଯିବାକୁ କହିଛନ୍ତି। ଯାଅ।
ଠିକ୍ ଅଛି ଗୁରୁଦେବ।
ମା ଇନ୍ଦୁ, ସେ ଓଲି ବୋହୂକୁ ମୁଁ ଏତେ ହଇରାଣ କଲି, ତା ମନକୁ ବାଧିଲା ଭଳି ମୁଁ ଏତେ କଥା କହିଲି, ହେଲେ ତାକୁ କିଛି ଫରକ ହିଁ ପଡ଼ୁନି। ଏ ଘରଟା ସାରା ଯୋଉ ସଧବା ବେଶ ହେଇକି ଢେଇ ଢେଇ ହେଇକି ବୁଲୁଛି, ତାକୁ ଦେଖିଲେ ମୋ କଲିଜାରେ ନିଆଁ ଲାଗିଯାଉଛି।
ଏ ବୋଉ, ତୁ ବାର ବାର ସେ କଥା ଆଲୋଚନା କରିକି ପୁଣି ଘର ଛାଡ଼ିକି ଯିବା ପାଇଁ ଡ୍ରାମା କରନା।
ହେଲେ ମାଉସୀ, ତମ କଲିଜାରେ ଲାଗିଥିବା ନିଆଁକୁ ଏଇ କୁସୁମ ହିଁ ଥଣ୍ଡା କରିପାରିବ। ସେଥିପାଇଁ ତମକୁ ଏ ଘର ଛାଡ଼ି ଯିବାକୁ ଆଉ ନାଟକ କରିବାକୁ ପଡ଼ିବନି।
କୁସୁମ, ତୁ ଆମ କଥାକୁ ଲୁଚିକି ଶୁଣୁଛୁ?
ତମ ଦି ଜଣଙ୍କର ଭାଗ୍ୟ ଭଲ, ଏ କଥା ମୁଁ ଶୁଣିଛି, ଆଉ କେହି ଶୁଣି ନାହାନ୍ତି। ତା ନହେଲେ ତମ ଦି ଜଣଙ୍କର ବାଜା ବାଜି ଯାଇଥାନ୍ତା।
ଏ କୁସୁମ, ତୁ ଗୋଟେ କ'ଣ କହୁଥିଲୁ ପରା, ଏମିତି କ'ଣ କରିଦେବୁ ଯେ ମୋ କଲିଜାଟା ଥଣ୍ଡା ହେଇଯିବ?
ହଁ, ହେଲେ ତା ଆଗରୁ ତମ ଦି ଜଣଙ୍କୁ ମୋ ପାଇଁ ଗୋଟେ କାମ କରିବାକୁ ପଡ଼ିବ।
ଏଥିପାଇଁ ତୁ ଟଙ୍କା ମାଗିବୁନି ତ?
ହେଲେ କୁସୁମ ତ ମାଗଣାରେ କିଛି କାମ କରେନି ନା।
ଠିକ ଅଛି, ଠିକ ଅଛି, ତତେ ଆମେ ଦି ଜଣ ଟଙ୍କା ଦବୁ, ହେଲେ ତତେ ଆମର ଆଉ ଗୋଟେ କାମ କରିବାକୁ ପଡ଼ିବ।
କି କାମ?
ସେ ଓଲି ବୋହୂ ରାଧାକୁ ବିଧବା ବେଶରେ ସଜେଇବୁ, ଆଉ ତାପରେ ତୋ କାମ ହେଉଛି ତା ପେଟରେ ବଢୁଥିବା ଛୁଆଟାକୁ ନଷ୍ଟ କରିଦେବୁ।
ମ୍ୟାଡ଼ାମ।
ଅଫିସର, ଆପଣ କ'ଣ ରେଡ଼ି ହେଇଛନ୍ତି? ଆପଣ କ'ଣ ମୋ ସାଙ୍ଗରେ ଯିବେ?
ହଁ, ମୁଁ ଯେତେବେଳେ ଶ୍ରୀକୃଷ୍ଣ ସେତେବେଳେ ଅର୍ଜୁନର ସାରଥି ହେଇଗଲେ ଭଲ ହେବ।
ଅଫିସର, ଆପଣ ମୋ ପାଇଁ ଚିନ୍ତା କରୁଛନ୍ତି ନା? ମୁଁ ଠିକ୍ କହିଲି ନା?
ନାଇଁ ନାଇଁ ମ୍ୟାଡ଼ାମ, ଆଦୌ ନୁହଁ। ଏସବୁ କରୁଛି ମୁଁ ମୋ ନିଜ ପାଇଁ। ଆପଣଙ୍କୁ କିଡ଼ନାପ୍ କରିକି ମୁଁ ଆଣିଛି ମ୍ୟାଡ଼ାମ। ଆଉ ଏକଥା ଯଦି ସରକାର ଜାଣିବେ, ଆଉ ତା ଛଡ଼ା ବଦମାସମାନଙ୍କ ସହିତ ଲଢ଼େଇ କଲାବେଳେ ଭଗବାନ ନ କରନ୍ତୁ ଆପଣଙ୍କର ଯଦି କିଛି ହେଇଯାଏ, ତାହେଲେ ସରକାର ମୋତେ ସିଧା ଫାଶୀ ଖୁଣ୍ଟରେ ଝୁଲେଇ ଦେବେ। ସେଇଥିପାଇଁ ମୁଁ ଭାବିଲି ଯେ ଆପଣଙ୍କର ପ୍ରତ୍ୟେକ ମିଶନରେ ମୁଁ ଫୁଲ୍ ଫେଜ୍ରେ ଆପଣଙ୍କ ସହିତ ରହିବି।